7 ଆଉ 8 ଜାନୁଆରୀର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର and ସମସ୍ତଙ୍କୁ good morning also. Question first ଏଠି କହିଲା, which state conducted country first coastal and water bird census from 3rd to 5th January 2025? ତ 2025 ଜାନୁଆରୀ ମନ୍ଥରେ 3ରୁ 5 ତାରିଖ ମଧ୍ୟରେ ବାର୍ଡ଼ ସେନ୍ସସ୍ ଦେଖିବାକୁ ମିଳେ। ତ ସେ କେଉଁଠି, କେଉଁ ଷ୍ଟେଟ୍ ଏଟାକୁ ଆରମ୍ଭ କରିଥିଲା ବୋଲି ପଚାରିଛି। ତାହେଲେ ୱେଷ୍ଟବେଙ୍ଗଲ, ଗୁଜୁରାଟ, ଓଡ଼ିଶା ନା ମହାରାଷ୍ଟ୍ର? ତାହେଲେ ଆନ୍ସର୍ କ'ଣ ହେଇଯିବ? ଗୁଜୁରାଟ ହେଇଯିବ ରାଇଟ୍ ଆନ୍ସର୍ସ। ତାହେଲେ ବାର୍ଡ଼ ସେନ୍ସସ୍ 3ରୁ 5th ଜାନୁଆରୀରେ ହେବ କ'ଣ ନା ଗୁଜୁରାଟରେ। ତାହେଲେ ଗୁଜୁରାଟ କଣ୍ଡକ୍ଟେଡ଼ ଇଣ୍ଡିଆର first coastal and water bird census। Very important ରହିବ। ଯେତେବେଳେ ଇଣ୍ଡିଆର ଫାଷ୍ଟ କଥା ଆସିଯିବ, ତାହେଲେ ଇଣ୍ଡିଆର ଫାଷ୍ଟ ବାର୍ଡ଼ ସେନ୍ସସ୍ କେଉଁଠି ଆରମ୍ଭ ହେଇଛି ବୋଲି ପଚାରିବ ନା କେଉଁଠି ନା ଗୁଜୁରାଟ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ଯଦି ଆଉ କିଛି ଇମ୍ପୋର୍ଟାଣ୍ଟ କଥା ଦେଖିବା, ଯେମିତି ଗୁଜୁରାଟ କଥା ଆମେ ଡିସ୍କସନ୍ କରିବା, ତାହେଲେ ଗୁଜୁରାଟର CM କିଏ ହେଇଯିବ? ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ଗୁଜୁରାଟର CM କିଏ ହେଇଯିବ? ଭୂପେନ୍ଦ୍ର ପଟେଲ କି? ଆଚ୍ଛା, ଗୁଜୁରାଟର ଗଭର୍ଣ୍ଣର ଏବେ କିଏ ଅଛନ୍ତି ବର୍ତ୍ତମାନ? ତାହେଲେ ଆଚାର୍ଯ୍ୟ ଦେବବ୍ରତ ହେଇଯିବ ରାଇଟ୍ ଆନ୍ସର୍। ଗୁଜୁରାଟର ନ୍ୟାସନାଲ୍ ପାର୍କ ଯଦି କଥା ଇମ୍ପୋର୍ଟାଣ୍ଟ ରହିବ, ଯେମିତି ଗିର୍ ନ୍ୟାସନାଲ୍ ପାର୍କ ହଉ, ଆଉ ଚାରିଟା ନ୍ୟାସନାଲ୍ ପାର୍କ ଦେଖିବାକୁ ମିଳେ, ହାନ୍ସଦା ଗିର୍ ହେଲା, ତା ସହିତ ଯେମିତିକି ରନ୍ ଅଫ୍ କୁଚ୍ ରହିଲା, ସେସବୁ ଗୁଡ଼ାକ ମଧ୍ୟ ଦେଖିବାକୁ ମିଳେ ହେଲା। ଜାମନଗରରେ ରିଫାଇନାରୀ ମଧ୍ୟ ଦେଖିବାକୁ ମିଳେ ହେଲା, as well as marine national park, sanctuary, ଏଇଟା ସବୁ କାଉଣ୍ଟ ହେବ କେଉଁଠି ନା ଗୁଜୁରାଟ। ଗୁଜୁରାଟ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। Who won the men 10 meter air pistol final of the 67 National Shooting Championship 2024? 2024 ମସିହାର men's 10 meter air pistol ଯେଉଁ ଫାଇନାଲ୍ ଇଭେଣ୍ଟ ହେଇଥିଲା, 67 ନ୍ୟାସନାଲ୍ ସୁଟିଂ ଚାମ୍ପିଅନସିପ୍, ତ ସେଥିରେ କିଏ ଜିତିଲା? ତାହେଲେ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ବରୁଣ ତୋମାର ହେଲା। ତାହେଲେ ବରୁଣ ତୋମାର ଯିଏକି ଏୟାର ପିଷ୍ଟଲ ଫାଇନାଲରେ କ'ଣ କରିଥିଲେ ନା ଜିତିଲେ। ଠିକ୍ ଅଛି। ଆଉ ଇଭେନ୍ ମଧ୍ୟ ISSF ଯେଉଁ ମେଡ଼ାଲିଷ୍ଟ ଅଛି ହେଲା, ଯଦି ISSF କଥା କହିବା, ତା'ର ଫୁଲ୍ ଫର୍ମ କ'ଣ? ଇଣ୍ଟରନ୍ୟାସନାଲ୍ ସୁଟିଂ ସ୍ପୋର୍ଟସ୍ ଫେଡେରେସନ୍ ବୋଲି କହିବା। ଠିକ୍ ଅଛି। ଆଉ ତା'ର ହେଡ଼କ୍ୱାର୍ଟର କେଉଁଠି ହେଇଯିବ? ଯେଉଁ ମୁନିଚ୍ ହେଇଯିବ ରାଇଟ୍ ଆନ୍ସର୍। ମୁନିଚ୍ ଯେଉଁ ଜର୍ମାନରେ ଅଛି, ରାଇଟ୍ ଆନ୍ସର୍। ଆଚ୍ଛା, ତାହେଲେ ଏଠି ଯେମିତିକି ଏୟାର ପିଷ୍ଟଲ ଯେଉଁ ରହିଲା ହେଲା, ଟିକେ ପୂର୍ବକୁ ଚାଲ, ଯେଉଁଟାକି ଆମର ଅଲମ୍ପିକ୍ କଥା କହିବା, ହଁ ନାଇଁ? ଯେମିତିକି ପର୍ଥ ମ୍ୟାନେ, ସେ ଜଣେ ଗୋଲ୍ଡ ମେଡ଼ାଲ ଜିତିଥିଲେ, ଯେଉଁଟାକି ଇଣ୍ଡିଭିଜୁଆଲ୍ ଟିମ୍ ଯେଉଁ ରହିଥିଲା 10 meter air rifle event ମଧ୍ୟ କହିପାରିବା ହେଲା। ସେମିତିକି ଆମର ଯେଉଁ ହେଇଥିଲା ପ୍ୟାରିସ୍ ଅଲମ୍ପିକ୍ସ ହେଇଥିଲା, ଆମେରିକା ତ ଜାଣିଛ ଟପ୍ କରିଥିଲା, ଯେଉଁଟାକି 126ଟା ମେଡ଼ାଲ ନେଇକି, ଆଉ ଚାଇନା ସେକେଣ୍ଡରେ ପାଇଥିଲା। ଥାର୍ଡ଼ କିଏ ହେଇଥିଲା ନା ଜାପାନ ହେଇଥିଲା। ଇଣ୍ଡିଆ ର୍ୟାଙ୍କ ଯଦି ପଚାରିବ, 71 ହେଇଯିବ ରାଇଟ୍ ଆନ୍ସର୍। ଆଉ ଇଣ୍ଡିଆର ଫାଷ୍ଟ ମେଡ଼ାଲ କିଏ ଆଣିଥିଲେ? ଯେଉଁଟାକି ସୁଟର ଆମର ଯେଉଁ ମନୁ ଭାକର ହେଲା, ସିଏ ଆଣିଥିଲେ। ସିଏ ବି ମଧ୍ୟ women 10 meter air pistol ଇଭେଣ୍ଟରେ। ଠିକ୍ ଅଛି। ତାପରେ ମନୁ ଭାକର ମିକ୍ସଅପ୍ କରିଥିଲେ କାହା ସହିତ? ସର୍ବଜିତ ସିଂ ସହିତ। ସିଏ ବି ମଧ୍ୟ ବ୍ରୋଞ୍ଜ ମେଡ଼ାଲ ମଧ୍ୟ ଆସିଥିଲେ। ଠିକ୍ ଅଛି। ଥାର୍ଡ଼ ବ୍ରୋଞ୍ଜ ମେଡ଼ାଲ କିଏ ଆଣିଥିଲେ ନା ସ୍ୱପ୍ନିଲ କୌଶଲ, ମେନ୍ସର 50 ମିଟର ଏୟାର ରାଇଫଲରେ ହେଲା। ତାପରେ ହକି ଟିମ୍ ତ ବ୍ରୋଞ୍ଜ ଜିତିଲା, ଆଉ ଜାଭଲିନ୍ ଥ୍ରୋ ନୀରଜ ଚୋପ୍ରା, ସେ ସିଲଭର ମେଡ଼ାଲ ପାଇଥିଲେ, ଯେଉଁଟାକି ତାଙ୍କର ଥ୍ରୋ ଥିଲା କେତେ ନା 89.45 କହିବା। ତାପରେ ଲାଷ୍ଟରେ ଆଣିଥିଲେ ଅମନ ସେରାୱତ ହେଲା, ଯେଉଁଟାକି ପ୍ୟାରିସ୍ ଫ୍ରାନ୍ସରେ ଦେଖିବାକୁ ମିଳେ, ଯେଉଁଟା ଥାର୍ଡ଼ ଟାଇମ୍ ହେଇଥିଲା। ଏଡ଼ିସନ୍ ଯଦି ପଚାରିବ ନା 33rd Edison କହିବ ହେଲା। ମାସ୍କଟ୍ ପଚାରିଲେ ଆମ ଯେଉଁ ଫାରିଙ୍ଗିଆନ୍ ହାର୍ଟ ହେଇଯିବ ରାଇଟ୍ ଆନ୍ସର୍। ସ୍ଲୋଗାନ ହେଇଯିବ କ'ଣ? ଗେମ୍ ୱାଇଡ଼ ଓପନ୍। ଠିକ୍ ଅଛି। ବରୁଣ ତୋମାର ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। କ୍ୱେଶ୍ଚିନ୍ ପଚାରିଛି, which is the third country in the world to have more than 100 kilometer operational metro rail network? ତାହେଲେ ଏଠି କ୍ୱେଶ୍ଚିନ୍ ପଚାରିଲା, which is the third country, ତା ଭିତରୁ କେଉଁଟା ଗୋଟେ ଥାର୍ଡ଼ କଣ୍ଟ୍ରି ଯେଉଁଟାକି 100 kilometer operational metro rail ନେଟୱାର୍କରେ କଭର୍ କରିବ ବୋଲି କହିବ? ଚାଇନା, ଆମେରିକା, ଇଣ୍ଡିଆ ନା ରଷିଆ?
ତାହେଲେ ଇଣ୍ଡିଆ କ'ଣ କରିବ ନା ଆଚିଭ୍ କରିବ ଏଇ ମାଇଲ୍ ଷ୍ଟୋନ୍କୁ, ଯେଉଁଟାକି 1000 କିଲୋମିଟର ମେଟ୍ରୋ ରେଲ୍ ନେଟୱାର୍କରେ। ଠିକ୍ ଅଛି, ତାହେଲେ ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। Which city has recently been declared the most polluted city in the world? ୱାର୍ଲଡର ସବୁଠୁ ମୋଷ୍ଟ ପଲ୍ୟୁଟେଡ୍ ସିଟି ହିସାବରେ କିଏ ଡିକ୍ଲେୟାର କରିବା କଲା, ମାନେ କେଉଁ ସିଟି? ତାହେଲେ ଆନ୍ସର୍ କ'ଣ ହେଇଯିବ? ହାନୋଇ। ଠିକ୍ ଅଛି, ହାନୋଇକୁ ଭିଏତନାମର ଯେଉଁ କ୍ୟାପିଟାଲ୍ ଅଛି, ସବୁଠୁ ମୋଷ୍ଟ କ'ଣ ନା ପଲ୍ୟୁଟେଡ୍ ସିଟି ହିସାବରେ ଡିକ୍ଲେୟାର କରାଯାଇଛି। ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ଯଦି ପ୍ୟାରିସ୍ କଥା ଆସିଲା, ତାହେଲେ କ'ଣ ହେଇଯିବ ରାଇଟ୍ ଆନ୍ସର୍? ସେଟା ଫ୍ରାନ୍ସ ହେଇଯିବ ରାଇଟ୍ ଆନ୍ସର୍। ତାପରେ ବାଂଲାଦେଶ ହେଇଯିବ ଢାକା, ଆଉ ନ୍ୟୁ ଦିଲ୍ଲୀ ତ ଜାଣିଛ ଆମ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନକୁ ଯିବା, ଇମ୍ପୋର୍ଟାଣ୍ଟ ରହିବ। Sashakt Beti and E Drishti project were launched by which minister? ତାହେଲେ ସଶକ୍ତ ଯେଉଁ ବେଟି ପ୍ରୋଜେକ୍ଟ ରହିଲା, ଇ ଦୃଷ୍ଟି ପ୍ରୋଜେକ୍ଟ, ଏଟାକୁ କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ବୋଲି ପଚାରିଛି। ନିର୍ମଲା ସୀତାରମନ ନା ନରେନ୍ଦ୍ର ମୋଦି ନା ସ୍ମୃତି ଇରାନୀ ନା ଧର୍ମେନ୍ଦ୍ର ପ୍ରଧାନ? ତାହେଲେ ଆନ୍ସର୍ କ'ଣ ହେଇଯିବ? ଧର୍ମେନ୍ଦ୍ର ପ୍ରଧାନ, ଯିଏକି ୟୁନିୟନ୍ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ଆମ ଇଣ୍ଡିଆର, ସିଏ ଲଞ୍ଚ କରିଛନ୍ତି। ବେସିକାଲି ଯେଉଁ ଲ୍ୟାପଟପ୍ ଆଉ ଟ୍ୟାବଲେଟ୍ ସବୁ ବଣ୍ଟା ହେବ, ତ ଏସବୁ। ଏଜୁକେସନ୍ ମିନିଷ୍ଟର ଯଦି ଓଡ଼ିଶା କଥା କହିବା, କିଏ ହେଇଯିବ ନା ନିତ୍ୟାନନ୍ଦ ଗୋଣ୍ଡ ହେଇଯିବ ରାଇଟ୍ ଆନ୍ସର୍, ଯିଏକି SC ST development as well as minority backward classes as well as school and mass ଏଜୁକେସନ୍ର ମଧ୍ୟ ମିନିଷ୍ଟର ଅଛନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। Which state government launch the Shahid Madho Singh Hath Kharcha scheme? ତ ଜାଣିପାରୁଛ, ଏଇଟା ହାତ ଖର୍ଚ୍ଚ ଗୋଟେ ଓଡ଼ିଆର ଆସିଲା ଆସେଣ୍ଟ। ତ ଏଇଟା ମାଧୋ ସିଂର ସାକ୍ରିଫାଇସ୍କୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶହୀଦ ମାଧୋ ସିଂ ହାତ ଖର୍ଚ୍ଚ ସ୍କିମ୍ ଏଇଟା ଲଞ୍ଚ କରିଛି। ବେସିକାଲି ST ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ କେମିତି ଏଜୁକେସନ୍ ସେକ୍ଟରରେ ପ୍ରମୋଟ୍ କରାଯିବ, ଏସବୁ ଗୁଡ଼ାକ ଏମ୍ଫାସିସ୍ ଦିଆଯିବ। ଠିକ୍ ଅଛି, ବା ବେସିକାଲି 5000 ଟଙ୍କା ତାକୁ ଆନୁଆଲ୍ ଆସିଷ୍ଟାନ୍ସ ଟ୍ରାଇବାଲ୍ ଷ୍ଟୁଡେଣ୍ଟମାନଙ୍କୁ ଦିଆଯିବ। ନେକ୍ସଟ ଇମ୍ପୋର୍ଟାଣ୍ଟ ରହିବ, କିଛି ଆୱାର୍ଡ଼ କଥା କୁହାଯାଇଛି। Who won the best male actor award in a motion picture drama for The Brutalist at Golden Globes? ଏବେ ରିସେଣ୍ଟଲି ଗୋଲ୍ଡେନ୍ ଗ୍ଲୋବ୍ର ବେଷ୍ଟ ମେଲ୍ ଆକ୍ଟର ଡିକ୍ଲେୟାର କରାହେଇଛି, ତ ତାଙ୍କ ନାଁ କ'ଣ? ଠିକ୍ ଅଛି, ତାହେଲେ ଆଡ୍ରିଆନ୍ ବ୍ରଡି ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ସି ହେଇଯିବ, ଯିଏକି ବେଷ୍ଟ ମେଲ୍ ଆକ୍ଟର ଗୋଟେ ଫିଲ୍ମ ଡ୍ରାମା କଥା କୁହାଯାଇଛି। ଫିମେଲ୍ କଥା ଯଦି କହିବା, ତାହେଲେ ଫର୍ଣ୍ଣାଣ୍ଡା ଟୋରିସ୍ ହେଇଯିବ ରାଇଟ୍ ଆନ୍ସର୍ ହେଲା। ଆଉ ବେଷ୍ଟ ଟେଲିଭିଜନ ସିରିଜ୍ ହେଇଯିବ ସୋଗୁନ୍ ହେଇଯିବ ରାଇଟ୍ ଆନ୍ସର୍। ଏଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ରୁହେ। ଆକ୍ଟର ଆଉ ବେସିକାଲି ଫିମେଲ୍ ଆକ୍ଟର କଥା ମନେ ରଖିବା ଦରକାର। ନେକ୍ସଟ କ୍ୱେଶ୍ଚନକୁ ଯିବା। ଇମ୍ପୋର୍ଟାଣ୍ଟ ଆସିଲା, ଗୋଟେ ଡେ କଥା ପଚରାଯାଇଛି। World Braille Day celebrated on January 4 the mark birth anniversary. ତାହେଲେ ଜାନୁଆରୀ 4ରେ ଆମେ ୱାର୍ଲଡ ବ୍ରେଲି ଡେ ଆମେ ସେଲିବ୍ରେଟ୍ କରୁ, ବା ଲୁଇସ୍ ବ୍ରେଲି ବୋଲି କହିବା, ଯିଏକି ବ୍ରେଲି ସ୍କ୍ରିପ୍ଟର ଇନଭେଣ୍ଟର ଥିଲେ। ତ ସେ ଫ୍ରାନ୍ସରୁ ବିଲଙ୍ଗସ୍ କରୁଥିଲେ। 2024ର ଆମର ଯେଉଁ, ସରି, 2025ର ଜାନୁଆରୀ 4ର ୱାର୍ଲଡ ବ୍ରେଲି ଡେ ଆମେ ସେଲିବ୍ରେଟ୍ କରୁ ଜାନୁଆରୀ 4ର। ତ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଲୁଇସ୍ ବ୍ରେଲି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଏଥର ପ୍ରବାସୀ ଭାରତୀୟ ଦିବସ ଆମ ଭୁବନେଶ୍ୱର ହେଇଛି, ତ ପଚାରିଛି କେତେତମ? Bhubaneswar, Odisha will host the Pravasi Bharatiya Divas Convention from 8 to 10 January 2025. ତାହେଲେ 2025 ମସିହାର 8ରୁ 10 ତାରିଖ, ତ କେତେତମ ବୋଲି ପଚାରିଛି। ତ ମନେରଖ 18ତମ ଭାରତୀୟ ପ୍ରବାସୀୟ ଦିବସ ହେଲା, ଯେଉଁଟାକି ଥିମ୍ ଯେଉଁ ରହିବ ଡାୟାସ୍ପୋରା କଣ୍ଟ୍ରିବ୍ୟୁସନ୍ ଟୁ ବିକଶିତ ଭାରତ ହେଇଯିବ ରାଇଟ୍ ଆନ୍ସର୍ ହେଲା, ଇମ୍ପୋର୍ଟାଣ୍ଟ ରହିବ। Next question, India's first generation beta baby was born in dash. ଇଣ୍ଡିଆର ଫାଷ୍ଟ ବେଟା ବେବି ଏବେ ରିସେଣ୍ଟଲି ହେଇଛି, ଜନ୍ମ ହେଇଛି, ତ କେଉଁଠି? ଯେଉଁଟା ମିଜୋରାମର କେଉଁଠି, କେଉଁ ଜାଗାରେ? ଆଇଜୱାଲ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଜେନେରେସନ୍ ବେଟା, ତାଙ୍କ ନାଁ ଥିଲା କ'ଣ? ଫ୍ରାଙ୍କି ରେମୁଟାଡିକା ଜାଡେଙ୍ଗ ହେଲା, ବା ଜେନେରେସନ୍ ବେଟା ବେବି, ଯେଉଁଟାକି ଆଇଜୱାଲ ମିଜୋରାମରେ ସେ ବର୍ନ କରିଛନ୍ତି ହେଲା, 1 ଜାନୁଆରୀ, ବୁଝିଲା।
ଯଦି ପଚାରିବ କି ଜେନେରେସନ୍ ବେଟା ଯେଉଁ ବେବି ରହିଲା, ହେଲା, ତା ମାନେ କ'ଣ ବେସିକାଲି ହେଲା, ଯେଉଁଟାକି ଆମେ ଫାଷ୍ଟ ଚାଇଲ୍ଡ କହିପାରିବା, ଆଜ୍ ୱେଲ୍ ଆଜ୍ କହିବା କି ଯେମିତିକି ହେଲ୍ଦି, ମାନେ କ'ଣ କହିପାରିବା ବେସିକାଲି, ମାନେ ଗୋଟେ ୟଙ୍ଗ ଜେନ୍ଜିରୁ ଗୋଟେ ଓଲ୍ଡ ଜେନ୍ଜି ଜେନେରେସନ୍ରୁ କେମିତି ଗୋଟେ ବେବି ହେଇପାରିବ, ତ ସେ ଉପରେ ଗୋଟେ ଏମ୍ଫାସିସ୍ ଦିଆହେଇଥିଲା, ହେଲା। ଆଉ ନ୍ୟୁ ବେଟା ଜେନେରେସନ୍ ବି ମଧ୍ୟ କହିପାରିବା ଏଇଟା। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍, ଯେଉଁଟାକି ସିକ୍ସଥ ଆଉ ସେଭେନର। ଆଉ ମୁଁ ଅପଡ଼େଟ୍ କାଲି ନେଇ ଆସିବି, ଠିକ୍ ଅଛି? ରହିଲା, ଯଦି ବାକି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।